ଆଖି ବୁଜିଲେ ଆଉ ଜଣେ ବୀର ଯବାନ। ମାତ୍ର 19 ବର୍ଷ ବୟସରେ ତାଙ୍କର ଜୀବନ ଚାଲିଯାଇଛି। ନୂଆ କରି ଯବାନ ଭାବରେ ସେ ନିଜର କ୍ୟାରିୟର ଆରମ୍ଭ କରିଥିଲେ। ଆଉ ଏହାକୁ ନେଇ ସେ ଓ ତାଙ୍କ ପରିବାର ଲୋକେ ବେଶ୍ ଖୁସି ଥିବାବେଳେ ଗର୍ବ ମଧ୍ୟ କରୁଥିଲେ। ମାତ୍ର ତାଙ୍କର ସେ ଖୁସି ବେଶୀ ଦିନ ରହିଲା ନାହିଁ। ନୂଆ କରି ଅଗ୍ନିବୀର ଭାବରେ ଯୋଗ ଦେଇଥିବା ବେଳେ ମାତ୍ର କିଛି ଦିନ ଭିତରେ ତାଙ୍କର ମୃତ୍ୟୁ ହୋଇଛି। ସେଦିନ ଆର୍ମି କ୍ୟାମ୍ପରୁ ବାପାଙ୍କୁ ଆସିଥିଲା ପୁଅର ଫୋନ୍ କଲ୍। ପୁଅ ବେଶ୍ ଖୁସିରେ ଥିବାବେଳେ ବାପାଙ୍କ ସହ ହସି ହସି କେତେ କଥା ହୋଇଥିଲା। ଆଉ ଏ କଥା ହେବା ମଝିରେ ବାପା ପୁଅକୁ ପଚାରିଥିଲେ, "ବାବାରେ, ଘରକୁ କେବେ ଆସିବୁ?" ଆଉ ସେପଟୁ ପୁଅ ଉତ୍ତର ଦେଇଥିଲା, "ଆସନ୍ତା 24 ତାରିଖରେ ମୁଁ ଛୁଟି ନେଇ ଘରକୁ ଯିବି। ତମମାନଙ୍କ ସହ ବହୁତ ସମୟ ବିତେଇବି, ମାର ହାତରନ୍ଧା ଖାଇବି। ତମମାନଙ୍କ କଥା ମୋର ଭାରି ମନେ ପଡୁଛି ବାପା।" ଏମିତି ଅନେକ ସମୟ ଧରି ବାପ ପୁଅଙ୍କ ଭିତରେ ଚାଲିଥିଲା କଥାବାର୍ତ୍ତା। ଆଉ ତାପରେ ପୁଅ ଫୋନ୍ କାଟି ଦେଇଥିଲା। ବାସ୍, ଏତିକି ହିଁ ଥିଲା ବାପା ଓ ପୁଅଙ୍କର ଶେଷ କଥା। ଠିକ୍ ତା ପରଦିନ ପୁଣି ଆର୍ମି କ୍ୟାମ୍ପରୁ ଆସିଲା କଲ୍। ବାପା ଖୁସି ହୋଇ ଦୌଡ଼ି ଆସିଲେ। ପୁଅ ଫୋନ୍ କରିଛି ବୋଲି ଭାବି ସାଙ୍ଗେ ସାଙ୍ଗେ ଫୋନ୍କୁ ରିସିଭ୍ କଲେ। ହେଲେ ରିସିଭ୍ କଲା ବେଳକୁ ସେପଟରୁ କେହି ଜଣେ କହିଲା, "ଆପଣଙ୍କ ପୁଅର ମୃତ୍ୟୁ ହୋଇଛି, ସେ ନିଜେ ନିଜର ଜୀବନ ହାରି ଦେଇଛନ୍ତି।" ଏ କଥା ଶୁଣିଲା ପରେ ସତେ ଯେମିତି ଆକାଶଟା ବାପାଙ୍କ ମୁଣ୍ଡ ଉପରେ ଛିଡ଼ି ପଡ଼ିଲା। କିଛି ସମୟ ପାଇଁ ସେ ପୁରା ସ୍ତବ୍ଧ ହୋଇଗଲେ। ଆଉ ମନେ ମନେ ଭାବୁଥିଲେ, କେହି ତାଙ୍କୁ ଆସି କହିଦିଅନ୍ତା କି ସେ ଶୁଣିଥିବା ସବୁ କଥା ମିଛ ବୋଲି, ଏସବୁ କେବଳ ଦୁଃସ୍ୱପ୍ନ ଥିଲା ବୋଲି। ସବୁ କିଛି ଠିକ୍ଠାକ୍ ଥିବାବେଳେ ଏମିତି କେମିତି ଘଟିଗଲା, ଯାହାକୁ ନେଇ ବାପା ଚିନ୍ତାରେ ଥିବାବେଳେ କାନ୍ଦି କାନ୍ଦି ମାଟିରେ ଲୋଟି ଯାଉଛନ୍ତି। ହଁ ଦର୍ଶକ ବନ୍ଧୁ, ଆପଣମାନେ ଦେଖୁଥିବା ଏ ଯୁବକ ଜଣକ ହେଉଛନ୍ତି ଜମ୍ମୁ କାଶ୍ମୀରର ରାଜୌରୀ ଜିଲ୍ଲାରେ ଜଣେ ନବନିଯୁକ୍ତ ଅଗ୍ନିବୀର ଅମୃତପାଲ ସିଂ, ଯାହାଙ୍କର ବୟସ ମାତ୍ର 19 ବର୍ଷ। ସେଦିନ ସେ ସେଣ୍ଟ୍ରି ଡ୍ୟୁଟିରେ ଥିବାବେଳେ ଅମୃତପାଲ ନିଜ ବନ୍ଧୁକରେ ନିଜକୁ ଗୁଳି କରିଥିଲେ। ଆଉ ସେ ଗୁଳି ତାଙ୍କ ବାମ କାନର ଉପରି ଭାଗରେ ଲାଗିଥିବା ବେଳେ ଘଟଣାସ୍ଥଳରେ ହିଁ ତାଙ୍କର ମୃତ୍ୟୁ ହୋଇଥିବା ସୂଚନା ମିଳିଛି। ତେବେ ସେ କାହିଁକି ଏମିତି କଲେ, ତାର କାରଣ ଏଯାଏ ବି ଅସ୍ପଷ୍ଟ ରହିଛି। ଏହି ଘଟଣା ଏକ ଦୁର୍ଭାଗ୍ୟଜନକ ଘଟଣା ବୋଲି ସେନା ପକ୍ଷରୁ କୁହାଯାଇଛି। ଏନେଇ ତଦନ୍ତ ନିର୍ଦ୍ଦେଶ ଦିଆଯାଇଥିବା ମଧ୍ୟ ସେନା କହିଛି। ସେପଟେ ଅମୃତପାଲ ସିଂଙ୍କ ମୃତଦେହକୁ ତାଙ୍କ ଘରକୁ ପଠାଇ ଦିଆଯାଇଥିଲା। ଜଣେ ଜୁନିୟର କମିଶନ ଅଫିସରଙ୍କ ସହିତ ଆଉ ଚାରୋଟି ର୍ୟାଙ୍କର ଅଧିକାରୀ ମୃତଦେହକୁ ନେଇ ତାଙ୍କ ଘରକୁ ଯାଇଥିଲେ। ପୁଞ୍ଜ୍ ସେକ୍ଟରର ଜମ୍ମୁ କାଶ୍ମୀରର ରାଇଫଲ୍ସର ଏକ ବାଟାଲିୟନ ସହିତ କାର୍ଯ୍ୟ କରୁଥିବା ଅମୃତପାଲ ସିଂଙ୍କୁ ଶୁକ୍ରବାର ଦିନ ପଞ୍ଜାବର ମାନସା ଜିଲ୍ଲାର ନିଜ ଗାଁରେ ଶବଦାହ କରାଯାଇଛି। ଆଉ ସେନା କର୍ମଚାରୀମାନେ ଅମୃତପାଲ ସିଂଙ୍କ ଶେଷକୃତ୍ୟ ସମୟରେ ଉପସ୍ଥିତ ରହିଥିଲେ। Bureau report, Odisha Bhaskar.